ମୋହନ ବାବୁ, କାଲି ମୁଁ ତମକୁ ରିକ୍ୱେଷ୍ଟ କରିଥିଲି। ଆଏ ମୋହନ ବାବୁ, କିଏ ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋ, ତମେ କାହିଁ ଭାବୁଛ ଖାଲି କେଉଁଝରର? ତୁରନ୍ତ ଆସ। ଡିଜିକି ଯାକ କ'ଣ ଗୋଟେ ଡିଆଇଜିକି ଆଜି ପଠେଇଛ। କାଲି କହିଲା ପରେ, କାଲି ଏଇମାନଙ୍କ ଜରିଆରେ ମୁଁ କହିଥିଲି ଗୋଟେ ଉଚ୍ଚ ଅଫିସର ପଠେଇଛ ଆଜି ଡିଆଇଜି। ଅନୁସନ୍ଧାନ କର। ସେ କୋମାରେ ଏଇନା ଅଛି ହସ୍ପିଟାଲରେ, ଆଗ ବଞ୍ଚିବ କେମିତି ଦେଖ ଏ ମୋହନ ବାବୁ। ତାପରେ ରିପୋର୍ଟ ଆଣ, କିଏ ଏଥିରେ ଇନଭଲ୍ଭ, ଆରେଷ୍ଟ କର, ଜେଲ୍ ପଠାଅ। ତମ ସମୟରେ 4 ମାସରେ ହାରାହାରି 300 ଝିଅ ରେପ୍ ପାଇଁ ମର୍ଡ଼ର ହେଲାଣି, ଡକାୟତ ଚୋରି ବ୍ୟାପି ଯାଉଛି। କିନ୍ତୁ ଧନ୍ୟବାଦ ଦେବି, ଏଇ ଯେଉଁ ଆମର ଦେବୀ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ହେଇଛି ଓଡ଼ିଶାରେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଚାରିଆଡ଼େ। କମିଶନକୁ ଧନ୍ୟବାଦ, ଡିସିପି ଧନ୍ୟବାଦ, କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ମ୍ୟୁନିସିପାଲିଟି ମେୟର ଧନ୍ୟବାଦ। ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଫେର ଲକ୍ଷ୍ମୀ ପୂଜା କାଲିଠୁ ମା ଲକ୍ଷ୍ମୀଙ୍କ ପୂଜା ହେବ, କାର୍ତ୍ତିକ ପୂଜା ତାପରେ ପରେ। ତେଣୁ ଏ ସମୟଟା ହେଉଛି ପୂଜାପୂଜି ସମୟ, ଦେବତାମାନେ ସ୍ୱର୍ଗରୁ ଆସିଥାନ୍ତି। ଏଇ ଦେବୀ ଗଲେ, ପୂଜା ଖାଇଲେ, ସ୍ୱର୍ଗକୁ ଗଲେ। ଲକ୍ଷ୍ମୀ ଆସିଥିଲେ, ତାଙ୍କ ସାଥିରେ ଗଲେ। ଫେର ଲକ୍ଷ୍ମୀ ଆଜି ଓହ୍ଲେଇବେ। ସରସ୍ୱତୀ ଗଲେ, ଗଣେଶ କାର୍ତ୍ତିକ ଗଲେ, ଫେର ଆସିବେ ମା ଲକ୍ଷ୍ମୀ। ଲକ୍ଷ୍ମୀ ପରେ ପରେ କାର୍ତ୍ତିକ ଆସିବେ। ତେଣୁ ଇଏ ହେଉଛି ଆମ ଭାରତବର୍ଷ, ଦେବାଦେବୀଙ୍କର ବର୍ଷ ମାଟି। ଆସନ୍ତୁ ଏ ମାଟିରେ ପୂଜା କରିବା, ଦେବତାଙ୍କ ପୂଜା କରିବା, ଆଶୀର୍ବାଦ ଭିକ୍ଷା କରିବା।
କଟକ ଭୁବନେଶ୍ୱର 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯୋଉ ମେଢ ପୂଜାରେ।
କ'ଣ ହେଇଗଲା? ଭାସିଗଲା ଏଇଠୁ। କିଏ ବମ୍ବେରେ ଦେଢ଼ କେତେ 1100 କୋଟି ଖର୍ଚ୍ଚ ହେଇଛି, ଦିଲ୍ଲୀରେ 2300 କୋଟି ଖର୍ଚ୍ଚ ହେଇଛି। ଆମର ତ ଏତିକି। ଯାହା ହଉ, ଆମ ବିଲ୍ଡର ମାନେ ସାହାଯ୍ୟ କରୁଛନ୍ତି, ଆମ ଲୋକମାନେ ସାହାଯ୍ୟ କରୁଛନ୍ତି, ଆମ ଶିଳ୍ପପତି ମାନେ ସାହାଯ୍ୟ ନା, ଆମ ଲୋକମାନେ ଦଉଛନ୍ତି।
କୋଉଠୁ ଆଇଲା ଏତେ ପଇସା?
ଭୁବନେଶ୍ୱର ସହର ଦେଖୁଛ, କହେ ଶୁଣ, ମେଢ଼ ହେଲା ଗଣେଶ ଜଟଣୀ। ଦୁର୍ଗା ପୂଜା ନଥିଲା ଇଣ୍ଡିଆରେ, ଦୁର୍ଗା ପୂଜା ହେଉଥିଲା ବଙ୍ଗଳାଦେଶରେ। ସେଠୁ ଆସିଲା କଲିକତା। କଲିକତାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ପୂଜା କଲେ। ଏଇନା ଗଲି ଗଲି ମେ ସୁନ୍ଦର। ଝାରପଡ଼ା ମେଢ଼ ଦେଖୁଛ, ରସୁଳ ମେଢ଼ ଦେଖୁଛ, ବମିଖାଲ ମେଢ଼ ଦେଖିଲ, ଶହୀଦନଗର ମେଢ଼, ବରମୁଣ୍ଡା ମେଢ଼, ନୟାପଲ୍ଲୀ ମେଢ଼, କେମିତି ନ ହେଇଛି ସବୁ ମେଢ଼। ଆମ ଭୁବନେଶ୍ୱର ଓଲ୍ଡ ଟାଉନର ବଡ଼ୁ ବ୍ରାହ୍ମଣ ନିଯୋଗ, ଚଷାସାହି ନିଯୋଗ, ଯେଉଁଠି ଦେଖିବ ଆନିଆହୁଲ ଛକ, ଆମର ଦେଖିବ ସୁନ୍ଦରପଦା, କେଉଁସାହି ଛକ, ହାଟସାହି, ଏପଟେ 1 ନମ୍ବର, 3 ନମ୍ବର, ଗଙ୍ଗନଗର, ଆଏ କୁଆଡ଼େ ନ ହେଇଛି, ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇଙ୍କୁ ଧନ୍ୟବାଦ।